କରିବ। ଆମେ କଥା ହେଲା ବେଳେ ତମେ କାହିଁ ମୁଣ୍ଡ ପୁରେଇଲ? ଦେଖା, ପ୍ରମାଣ ଦେଖାଅ, କଣ ସୋଦିଛି କା ମା ଭଉଣୀ ନେଇକି। ହଁ, ଛାଡ ଛାଡ, ସୋସିଆଲ ମିଡିଆ ଛାଡ, ଛାଡ ସୋସିଆଲ ମିଡିଆ, ଦମ ତ ଛାଡ, ଛାଡ ସୋସିଆଲ ମିଡିଆ ଛାଡ, ଦମ ତ ଛାଡ। କେତେ ତମ କଥାର ସତ୍ୟତା ମୁଁ ଜାଣିବି। କର। ବାହାର କରନ୍ତୁ, କିଏ କଣ କରିଛି ଦେଖିବେ।
କରିପାରିବେନି ନା?
ହଁ।
ଆପଣ କହିବେ ବୋଲି ସାଙ୍ଗେ ସାଙ୍ଗେ କରିବେନି ନା?
ଆଚ୍ଛା।
ସାର୍, ମତେ ବି ଧକ୍କା ଫକା ମାରି।
ଆଜ୍ଞା?
ମତେ ବି ଧକ୍କା ଫକା ମାରି।
ଆପଣ ସିସିଟିଭି ବାହାର କରିଦିଅନ୍ତୁ। ମୋ ମୋବାଇଲରେ ବି ରେକର୍ଡ ଅଛି, ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ବି ଲାଇଭ ଚାଲିଛି।
ସେଟା ମୁଁ କରିଦେବି।
ବର୍ତ୍ତମାନ ବି ଲାଇଭ ଚାଲିଛି। ହଁ, ତ ଆପଣଙ୍କ କାମ ଆପଣ କରନ୍ତୁ, ମତେ ମୋ ପଞ୍ଚାୟତ ଲୋକଙ୍କ କାମ କରିବାକୁ ଦିଅନ୍ତୁ।
ଆପଣ ପଞ୍ଚାୟତ କାମ ଯାହା ବି ଅଛି ନା, ପ୍ରପର ୱେରେ ଯିବେ।
ତ ଆମେ ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ଯଦି ଆମେ କଲେକ୍ଟର ପାଖକୁ ଯିବୁ, ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ମତେ କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କ କଥା ଶୁଣା ହଉନି।
ହଁ।
କଲେକ୍ଟର।
ତ ମୁଁ ବିଡିଓ କୁ କହିବି ନା, ମୋ କଥା ଶୁଣୁନାହାନ୍ତି। ମୁଁ ବିଡିଓ କୁ କହିବି ନା। ଆଉ କଣ ମୁଁ ଆଇଆଇସି ଙ୍କ ପାଖକୁ ଯିବି କି ମୋ ବ୍ଲକ ଡେଭଲପମେଣ୍ଟ କାମ ହେଇପାରୁନି?
ବିଡିଓ ସାର୍ ଯଦି ଶୁଣୁନାହାନ୍ତି, ଆପଣ ଯିବେ ସବ୍ କଲେକ୍ଟର ସାର୍ ପାଖକୁ।
ବିଡିଓଙ୍କ ସାର ପାଖକୁ ହିଁ କଥା ହବାକୁ ଆସିଥିଲି। ତ ମତେ ଇଣ୍ଟେନ୍ସନାଲି ଆପଣଙ୍କ ଷ୍ଟାଫ ମାନେ ମତେ ଏଇଠି ଅଟକେଇଛନ୍ତି। ମତେ କୁହନ୍ତୁ। ହଁ।
ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି।
କିଛି ଡିଷ୍ଟର୍ବାନ୍ସ କରିନି, କିଛି ଡିଷ୍ଟର୍ବାନ୍ସ। ସମସ୍ତେ ବି ଦେଖନ୍ତୁ କୋଉ ଭଳିଆ ସେ ଆସି ଓଲଟା ମତେ ମୋ ଉପରେ ଇଲଜାମ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର।
ତାପରେ ମତେ ପୁଣି କଣ ଅଟକା ହଉଛି, ମୁଁ କିଛି ସାର୍ ଅଟକଉଛନ୍ତି।
କିଏ ଅଟକେଇଲେ? କାଇଁ ନାଇଁ ତ, ଚାଲ ଆସେ।
ଧରିବା କଥା ଯଦି ମତେ ଧରି ଦିଅନ୍ତୁ, ମୁଁ ସାର୍।
ହଁ, କୁହନ୍ତୁ କଣ ଟିକେ।
ହଁ ସାର୍, କୁହନ୍ତୁ।
ହଁ, କଣ ପାଇଁ ଅଟକେଇବେ କୁହନ୍ତୁ। ଦେଖନ୍ତୁ, ଯୋଉମାନେ ଅନଲାଇନ ଦେଖୁଛନ୍ତି, ମୋ ଭାଇକି ଅଟକଉଛନ୍ତି ବିନା କାରଣରେ। ଆମର ଭିଡିଓ ବନେଇବା ରାଇଟ୍ସ ଅଛି। ମୁଁ ତାକୁ ଭିଡିଓ ବନେଇବାକୁ ଦେଇଥିଲି। ବ୍ଲକ ଭିତରେ ମୋ ସାଙ୍ଗେ ପାଟି ମୁଣ୍ଡ କରିଥିଲେ। ଦେଖନ୍ତୁ ଏଇ ପୋଲିସ ଅଫିସର ମାନେ, ଦେଖନ୍ତୁ ମହାକାଳପଡା ଥାନାର ଏଇ ପୋଲିସ ଅଫିସର ମାନେ କାହା କଥାରେ ଏମାନେ ଆସିଛନ୍ତି ମୁଁ ବି ଜାଣିନି। ଏଠି ଆଉ ମୋ ପାଖେ ଠିଆ ହୁଅ।
ମତେ ମୋର କଣ ଦୋଷ?
କଣ ପାଇଁ ଅଟକଉଛନ୍ତି ଟିକେ କାରଣ କହିଦିଅନ୍ତୁ। ଟିକେ ଗୋଟେ ମିନିଟ୍ ତୁର, କାହିଁ ଅଟକଉଛନ୍ତି କୁହନ୍ତୁ। ଆମେ ଯାଇପାରିବୁନୁ। ଆପଣ ଯାହା ଡାକ କାମ ଅଛି ଏଇଠିକି ଡାକନ୍ତୁ। ଆମେ ଯାଇପାରିବୁନୁ, ଆମ କାମ ସରିଯାଇଛି। ଆମେ ଆମର କମ୍ପ୍ଲେନ ଦେଇଦେଇଛୁ।